ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଆଉ ସୁନ୍ଦର ହାତର ଡିଜାଇନ୍ ଆଣିଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତ ହାତର ଲମ୍ବ ମୁଁ ଏଠି 7.5 ଇଞ୍ଚ ନେଇଛି। ଆପଣ ଆପଣଙ୍କ ହିସାବରେ ଯେମିତି ବି ମାନେ ଲମ୍ବା କିମ୍ବା ଛୋଟ, ଆପଣଙ୍କ ହିସାବରେ ହିଁ ଆପଣ ହାତର ଲମ୍ବା ନେବେ। ତ ତାପରେ ଏମିତି, ତାପରେ କ'ଣ କରିବା ନା 3 ଇଞ୍ଚ ଲେଖାଏଁରେ ଦୁଇପଟ ସାଇଡ଼୍ରୁ ମୁଁ ଏମିତି କିଛି କପଡ଼ା କାଟି ନେଇଛି। ତାକୁ ଫାଷ୍ଟ ଏମିତି ଲେଉଟେଇବା। ଏଇଟା ଯେହେତୁ ଟିକେ ଖସଡ଼ା କପଡ଼ା ରହୁଛି, ତ ଡାଇରେକ୍ଟ ସିଲେଇ କରିହେବନି, ସେଥିପାଇଁ ମୁଁ ଏଥିରେ ପିନ୍ ଲଗାଇ ଦେଉଛି, ତାପରେ ମୁଁ ସିଲେଇ କରିବି। ତ ଦେଖନ୍ତୁ, ତାପରେ ଏମିତି ସିଲେଇ କରିନେବା। ଦୁଇଟା ଯାକକୁ ମୁଁ ସିଲେଇ କରିନେଉଛି। ତାପରେ ସେଥିରୁ ପିନ୍କୁ ବାହାର କରି ଏମିତି ଲେଉଟେଇକି ପୁଣି ଥରେ ସିଲେଇ କରିବା। ଫାଷ୍ଟଟା ଯେମିତି କଲେ ସେକେଣ୍ଡଟା ବି ଆମେ ଠିକ୍ ସେମିତି ହିଁ କରିବା। ମୁଁ ଅଲରେଡ଼ି ବହୁତ ଗୁଡ଼ାଏ କରି ରଖିନେଇଛି, ବାସ୍ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇ ଦୁଇଟି ହିଁ ସିଲେଇ କରୁଛି। ତ ତାପରେ ତାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏମିତି ହିଁ ଲେଉଟେଇବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ତ ଏଇଠି ମୁଁ ବହୁତ ଗୁଡ଼ାଏ ରଖିନେଇଥିଲି କରିକି। ଏବେ ହାତରେ ତାକୁ ସିଲେଇ କରିନେବା। ଟୋଟାଲ୍ ସିଧାରେ ଏମିତି ଆମେ ଜଏନ୍ କରିବା। ତ ଦେଖନ୍ତୁ, ଏମିତି ସିଲେଇ କରିବେ ତାକୁ ମଝିରୁ। ଗୋଟେ ଗୋଟେ କରି ଆମେ ସବୁ ଯାକକୁ ଏମିତି ଜଏନ୍ କରିନେବା। ତ ଏମିତି ଲେସ୍ ଯେଉଁ ଶାଢ଼ୀମାନଙ୍କରେ ଥାଏ ନା, ମାନେ ଫୁଲ, ତ ଡିଜାଇନ୍ ଆମେ କ'ଣ କରିବୁ, ସେଇଟା ଗୋଟେ ଟେନସନ୍। ତ ଦେଖନ୍ତୁ, ଏବେ ଫାଇନାଲି ମୋର ସିଲେଇ କରିନେଲି ସବୁ ଯାକ। ତାପରେ ଆମେ ସେଥିରେ ଏବେ ମୋତିକୁ ଜଏନ୍ କରିବା। ତ ଏଇଭଳି ଭାବରେ ମୋତି ସମସ୍ତଙ୍କ ପାଖରେ ଥିବ। ତ ତାକୁ ଆମେ ମଝିରେ ଗୋଟେ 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 କରିକି ସବୁଠି ଜଏନ୍ କରିନେବା। ଜଏନ୍ କରିସାରିଲା ପରେ ଆମର ହାତର ଡିଜାଇନ୍ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ସିଲେଇ କରୁଛନ୍ତି ସେମାନଙ୍କ ପାଖକୁ ଏମିତି ଲେସ୍ ବାଲା ମାନେ ଶାଢ଼ୀ ନିଶ୍ଚୟ ଆସୁଥିବ। ତ କଷ୍ଟମରମାନଙ୍କର ଡିମାଣ୍ଡ ଥାଏ ଯେ ଡିଜାଇନ୍ କରିବା ପାଇଁ। ତ ଆମେ ଡିଜାଇନ୍ କେମିତି କରୁ? ଯଦି ବି କଟାକଟି ଡିଜାଇନ୍ କରୁ ତ ସବୁ ଫୁଲ ଗୁଡ଼ା କଟିଯିବ, ତ ପୁରା ସିମ୍ପଲ୍ ଦେଖାଯିବ। ତାହେଲେ ଡିଜାଇନ୍ କେମିତି କରିବୁ? ସେଥିପାଇଁ ଏଇଟା ଗୋଟେ ନ୍ୟୁ ଡିଜାଇନ୍ଟେ, ମାନେ ନ୍ୟୁ ନୁହେଁ, ବହୁ ଜଣ ପିନ୍ଧିଥିବେ। ତ ଭାବିଲି କି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ, ଆପଣମାନେ ବି ଟିକେ ଜାଣି ରଖିବେ। ତ ବେଶୀ ଡିଜାଇନ୍ ନୁହେଁ, ନର୍ମାଲ୍ ସିମ୍ପଲ୍ ଡିଜାଇନ୍। ଦେଖିପାରୁଥିବେ, ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ବି ତିଆରି କରି ଏମିତି ଦେଇପାରିବେ। ପୁରା ସିମ୍ପଲ୍ ଡିଜାଇନ୍, ମାନେ ପୁରା ସିମ୍ପଲ୍ ନୁହେଁ କି ବହୁତ ଡିଜାଇନ୍ ନୁହେଁ, ନର୍ମାଲ୍। ତ ହାତର ଡିଜାଇନ୍ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।